ମୂଷା କାଟି ଦେଇଛି। ନା ନା, ତୁ ଏମିତି ଅନାନି କଢ଼େଇ କଢ଼େଇ ଯିବୁ ଯଦି ସାଇଡ୍ ସାଇଡ୍ ଯା, ତୁ ଦେଖା ଯାଉନୁ, ଯା। ଆଉ ନହେଲେ ତ ବାଟ ହିଁ ନାହିଁ, ନହେଲେ ଗାଡ଼ି ଟୋଟାଲି ଇଗ୍ନିସନ୍ ଟୋଟାଲି ଅନ୍ ହେଉନି ତ କ'ଣ କରିବ କ'ଣ? ଟୋଟାଲି ଗାଡ଼ି ରହି ରହିକିନା ବ୍ୟାଟେରୀ ପୁରା ସମାପ୍ତ ହେଇଯାଇଛି। ବହୁତ ସ୍ପିଡ଼ରେ ପଳେଇ ଆସିଥିଲା ବାଇକ୍, ଏପଟେ ସଡନଲି ଗୋଟେ କାର୍ ଯାଉଥିଲା, ସୋ ପିଟାପିଟି ହେଇଗଲେ ମୋ ସାମ୍ନାରୁ। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs. ବିଆ ବାଜିଗଲାଣି, ସକାଳ 11ଟା ବାଜିବ, ଆଉ 5 ମିନିଟ୍ ଅଛି ହେଲା। ତ ଆଜି ପାଗଟା କ'ଣ କେଜାଣି ଦେଇଛି ଏମିତି, ମୁଁ କିଛି ବୁଝିପାରୁନି। ପାଗଟା ଏମିତି ସଡନଲି ଏମିତି ପାଗ କରିଦେଇଛି ନା ଅଲଗା ପ୍ରକାର ପାଗ କରିଦେଇଛି ବା ତା ମନ ଇଚ୍ଛା ହିସାବରେ ତାର ଗୋଟେ ପାଗ ଚଲେଇଛି। ଗୋଟେ ବର୍ଷା କହୁଥିଲା ବର୍ଷା ହବ ବୋଲିଆ, ଚଲେଇଛି ତାର ଗୋଟେ ପାଗ। ଆଉ ଆକ୍ଚୁଆଲି ବଢ଼ିଆ ପାଗ କରିଛି। ଭାଇ ତ ଗୁଡ୍ ମର୍ଣ୍ଣିଂ, ଚା ପିଇଦିଅ ଆଜ୍ଞା। ମୋ ପାଇଁ ଏଇଟା ଗୁଡ୍ ମର୍ଣ୍ଣିଂ, ଏଇଟା ଗୁଡ୍ ମର୍ଣ୍ଣିଂ। ଆଉ ହଁ, ସକାଳୁ ବି ଉଠିକି ବେଳେବେଳେ ଚାହା ପିଇଦେବେ। ଟିକେ ଆଜି ଟିକେ ଲେଟ୍ ହେଇଯାଇଛି, ଚଳିବ, ମୋ ପାଇଁ ଏଇଟା ଗୁଡ୍ ମର୍ଣ୍ଣିଂ। ବାহ, ହଁ, ପାଗ ଦେଇଛି ମୋ ନଙ୍ଗା ପାଗଟା। ଓହୋ, ପବନ ବି ଦଉଛି, ଅଲଗା ପ୍ରକାର ଲାଗୁଛି। ଓ ଏଇ ଏମିତିଆ ପାଗଟା ଆଉ ଟିକେ ଆଗରୁ, କିଛି ଦିନ ଆଗରୁ କରିଥିଲେ ହେଇନଥାନ୍ତା? ଏ ମୁଡ୍ ତାଙ୍କର, ଭଗବାନଙ୍କର ମୁଡ୍ ଗୋଟେ ଯୁଆଡ଼େ ହେଲେ ଗୋଟେ ସେମିତିଆ ମୁଡ୍ ତାଙ୍କର ଚଲେଇଛନ୍ତି। ଆଉ କେତେ ବଢ଼ିଆ ଲାଗୁଛି କହିଲ, ଏମିତିଆ ପାଗ ଦେଇଛି, ଯୋଉ ପବନ ଦଉଛି ପୁରା ଏମିତି ପୁରା ଛାଇ, ଓହୋ, ଥଣ୍ଡା ଥଣ୍ଡା ଲାଗୁଛି। ଏମିତିଆ କରିବା କଥା, ଏମିତିଆ ରଖିବା କଥା। ଆଉ ପୁରା ଥଣ୍ଡା, ପୁରା ଖରା ଏମିତି ରଖୁଛନ୍ତି। ଏମିତିଆ ପାଗ ରଖ ପ୍ରଭୁ, ଏମିତିଆ ପାଗ ରଖ। ତମେ ବି ଟିକେ ଟିକେ ହାଲକା ହାଲକା ବାହାରୁଛ, ସେଇଟା ଠିକ୍। ହଁ, ଏମିତିଆ କରିବା କଥା। ଏମିତି ହେଲେ ଲୋକ କେତେ ଖୁସି ରହିବେ, ଆମେ କେତେ ଖୁସି ରହିବୁ, ଆପଣମାନେ କେତେ ଖୁସି ରହିବେ ନା କ'ଣ? ଆଉ ଏମିତିଆ ପାଗ ରଖିବା କଥା। ପାଗଟା ତ ମସ୍ତ ଦେଇଛି। ଦେଖିବା, ଏବେ ତ ଫିଜିଓଥେରାପି ସାର୍ ମୋର ଆସିବେ। ଫିଜିଓଥେରାପି ଏକ୍ସରସାଇଜ ସରିଲା ପରେ ଦେଖିବା, ଯଦି ହେବ କିଛି ମୁଁ ଟିକେ ବାହାରକୁ ଯିବି। ପାଗଟା ମସ୍ତ ଦେଇଛି, ମୁଁ ଟିକେ ବାହାରକୁ ଯିବି। କିନ୍ତୁ ଆଜି ଦେଖିବା ଗୋଟେ କୁଆଡ଼େ ଗୋଟେ ଯିବା। ଆଉ ଡିସାଇଡ଼୍ କରିନି କୁଆଡ଼େ ଯିବା, କିନ୍ତୁ ଗୋଟେ ବାହାରକୁ ଗୋଟେ କୁଆଡ଼େ ଯିବା। ଆଗେ ଫିଜିଓଥେରାପି କ୍ଲାସ୍ ସରିସାରୁ, ସାର୍ ଆସି ଏକ୍ସରସାଇଜ କରିକି ଯାଆନ୍ତୁ ମୋର, ତାପରେ ଦେଖିବା ବାହାରୁ ଗୋଟେ କୁଆଡ଼େ ଗୋଟେ ଯିବା। ମସ୍ତ ପାଗ ଦେଇଛି, जाएंगे थोड़ा घूमने। ସକାଳ 11ଟାରୁ 1:30 ବାଜିଗଲାଣି। ଫିଜିଓଥେରାପି ସାର୍ ଆଜି ଲେଟ୍ରେ ଆସିଲେ, ଲେଟ୍ରେ ଗଲେ। ଆଜି ବହୁତ ଟାଇମ୍ ବି ଲାଗିଗଲା। ତାହେଲେ ଆଜି ବି ଦେଖିବାକୁ ଯିବା ବି ଗାଡ଼ି ଟିକେ ଦେଖେଇ, ମାନେ ଦେଖେଇ ତ ହେବନି, because ଗାଡ଼ି ଷ୍ଟାର୍ଟ ହିଁ ହେଉନି। ଗାଡ଼ିରେ ତ ଇଲେକ୍ଟ୍ରିକାଲ ୱାରିକାଲ ପ୍ରୋବ୍ଲେମ୍ ଅଛି। ମୂଷା କାଟି ଦେଇଛି। ନା ନା, ତୁ ଏମିତି ଅନାନି କଢ଼େଇ କଢ଼େଇ ଯିବୁ ଯଦି ସାଇଡ଼୍ ସାଇଡ଼୍ ଯା, ତୁ ଦେଖା ଯାଉନୁ, ଯା ଯାଉନୁ। ହଁ, ହାଉଲେ ଖଡ଼ ଖାଡ଼ ହାଉଲେ ନାଇଁ, ଚାଲ ତମ ରାସ୍ତାରେ ଦେଖାଯିବନି, ବ୍ୟସ୍ତ ହନି। ନାଇଁ, ମୁଁ ବୁଲେଇବିନି, ମୁଁ ମୋ ଆଡ଼େ ହିଁ ଅଛି। କ୍ୟାମେରା କନସିୟସ୍ ସିଏ, ଛାଡ଼। ତ ଗାଡ଼ିଟା ଯେହେତୁ ମୂଷା ତାର କାଟି ଯାଇଛି, ସେଇ ଅନୁସାରେ ଯିବା, ଦେଖିବା ଗାଡ଼ି ୱାରିଂ କେତେ କ'ଣ ପଡ଼ିବ, କ'ଣ ପଡ଼ିବ, କେତେ ଦିନ ଲାଗିବ, କ'ଣ କ'ଣ ପାର୍ଟସ୍ ଲାଗିବ, ସେ ବିଷୟରେ ଯାଇକି ଟିକେ କଥାବାର୍ତ୍ତା ହେଇକିନା ଆସିବା। Because ଗାଡ଼ି ବହୁତ ଦିନ ହେଇଗଲାଣି ପଡ଼ିଲାଣି। Because almost ଦେଖିବାକୁ ଗଲେ ଗୋଟେ ଇୟର୍, ମାନେ ଗୋଟେ ବର୍ଷ ପୁରା ହେଇଯିବ, ଗାଡ଼ି ଟୋଟାଲି ମାନେ ବାହାରକୁ ବାହାରି ହିଁ ନାହିଁ, ବାହାରକୁ ବି ବାହାରିନି। ସେ ବିଷୟରେ ଗାଡ଼ି ଦେଖିବା ଯିବା, କଥାବାର୍ତ୍ତା। ବାବା ମଝିରେ ବି ଜଣକୁ ବୁଝିଥିଲେ ୱାରିଂ ପାଇଁ, ବଟ୍ ସିଏ ବି କାହିଁ ଆଉ ଏତେ ଏତେ ରେସ୍ପନ୍ସ ଦେଲେନି। ଠିକ୍ ଅଛି, ହଁ, ତାଙ୍କ ଟାଇଟ୍ ସିଡ୍ୟୁଲ୍ ଥିବ, ତାଙ୍କର ବହୁତ କାମ ଥିବ, ସେଥିପାଇଁ ସେ ଆଉ ଟାଇମ୍ ଦେଇପାରିଲେନି, କିଛି କରିପାରିଲେନି। ଚାଲ, ମୁଁ ଆଉ ଗୋଟେ ଲୋକଙ୍କୁ ବୁଝାବୁଝି କରିବା, ଗ୍ୟାରେଜ ଯାଇକିନା ଦେଖା ଦେଖି କରିବି, ବୁଝିବି ମାନେ କେତେ କ'ଣ ଲାଗିବ, କ'ଣ ଲାଗିବ ପାର୍ଟସ୍ କି କ'ଣ, କେତେ କ'ଣ ୱାୟାର। ଯେହେତୁ ମୂଷା ତାର ଫାର କାଟିକି ପୁରା ଛିନଛତ୍ର କରିଦେଇଛି। ଦେଖିବା ଚାଲ, ଏଇନେ ଦେଖିବା ବି, ତାଙ୍କୁ ଯାଇକିନା ପଚରା ପଚରି କରିବା। ସେମିତିରେ ବି 1:30 ବାଜିଲାଣି, ବେଶୀ ଡେରି ହେଇଗଲେ ସେମାନେ ଯଦି ଲଞ୍ଚରେ ପଳେଇବେ, ପୁଣି ଆହୁରି ଗେଚା ହେଲା। ଚାଲ ଯିବା, ଚାଲ ବାହାରକୁ। ଗ୍ୟାରେଜ ଯାଇକି ବୁଝିକିନା ଆସିଲି। ସେ 4ଟା 5ଟା ବେଳେ ଆସିବେ ଘରକୁ। ସେ ଆସି ଘରେ ଆସିକିନା ଦେଖିଲେ ଜାଣିବେ କି ଡ୍ୟାମେଜ୍ କେତେ କ'ଣ ହେଇଛି। ସେଇ ଅନୁସାରେ ସେ କାର୍ ଟୋ କରିକି ନେଇକିନା ଯିବେ କି କାର୍ ତାଙ୍କର ସେ ଗୋଟେ ବ୍ୟାଟେରୀ ତାଙ୍କର ଆଣିବେ, ଅଲ୍ଟରନେଟ୍ ବ୍ୟାଟେରୀ ଆଣିକିନା ଷ୍ଟାର୍ଟ କରିକିନା ଯିବେ କି ଯାହା ବି ହଉ କିଛି କିଛି ନା ଗୋଟେ କିଛି କରିବେ। କି କହିଲେ କି ଯେପର୍ଯ୍ୟନ୍ତ ଆମେ ଡ୍ୟାମେଜ୍ ଦେଖିନୁ, ସେ ପର୍ଯ୍ୟନ୍ତ ଆମେ କହିପାରିବୁନି କି କେତେ କ'ଣ ଲାଗିବ, କ'ଣ ଲାଗିବ, କେତେ ୱାୟାର ଲାଗିବ, କେତେ କ'ଣ। ତ ସିଏ ଆସନ୍ତୁ, ଯାହା ଦେଖିକି ଜଣାପଡ଼ିବ। କାରଣ ସେଠୁ ମୁଁ ପଳେଇ ଆସିଛି, because ଏଇଠି ବଢ଼ିଆ ବଢ଼ିଆ ପବନ ଦେଉଛି। ଆମର ଏଇଠି ହାଲକା ଫୁଲକା ବିଚ୍ ହେଇଯାଇଛି ଚାରିଆଡ଼େ, ଆମର ସବୁ ନୂଆ ନୂଆ ବିଚ୍ ହେଇଯାଇଛି। କିନ୍ତୁ ଆମର ବିଚ୍ ନୁହଁ ଏଇଟା, ମାନେ ଗୋଟେ କ'ଣ ଗୋଟେ ଡେଭଲପମେଣ୍ଟ ଏରିଆ ହେବ ବୋଲେ, ମାନେ ପୁରା ଏପଟ ଏରିଆ ଟୋଟାଲି ଯେଉଁ ଷ୍ଟାଡ଼ିୟମ୍ ଏରିଆ ସେପଟ ସବୁ ଯେତକ ବାଲିଯାତ୍ରା ଏରିଆ ପୁରା ବାଲି ହେଇଯାଇଛି। କେବେଠୁ ହେଇଗଲାଣି, ଏବେ ନୁହଁ, କେବେଠୁ ହେଇଗଲାଣି, ପୁରା ବାଲି ବାଲି ହେଇଯାଇଛି। ମୁଁ ଏ ବାଲି ଭିତରୁ ଆସିନଥିଲି। ମୁଁ କହିଲି ଚାଲ ମୁଁ ବି ଟିକେ ଯାଇକିନା ଦେଖିଦିଏ। ସମସ୍ତେ ଯାଉଛନ୍ତି, ବୁଲିବାଲି ଦେଇକିନା ଆଉଛନ୍ତି, ମୁଁ ବି ଟିକେ ଆଜି ଫାଙ୍କା ପାଇଲି, ମୁଁ କହିଲି ମୁଁ ବି ଟିକେ ଯାଉଛି, ଚାଲ ବୁଲିବାଲି ଦେଇକିନା ଆସେ। ତ ଚାଲ, ଏଠୁ ମୁଁ ତ ବୁଲିବାଲି ଦେଇକିନା ଆସିକି ଗଲିଣି। ଖରା ଫରା ବି କାଟିଲାଣି, ଖରା ଗୁରା ବି ଏବେ ଚାଇଁ ଚାଇଁକିନା କାଟୁଛି। ଚାଲ, ଅବିକା କାମ ତ ଯେତିକି ଥିଲା ସେତିକି ସରି ସାରିକିନା ଗଲାଣି। ଅବିକା ଟାଇମ୍ ହେଉଛି, ଯେତେବେଳେ ସିଏ ଆସିବେ ଦେଖାଯିବ।
ହବ ହବ ବୋଲି ଗାଡ଼ି କାମ ହେଇପାରୁନି। ଗାଡ଼ି ଦେଖ କେମିତି ଅସନା ଅସନି ହେଇକିନା ପଡ଼ିଛି ଟୋଟାଲି। ଦେଖ, ମାନେ କେଉଁ ଭଳିଆ ଅସନା। ତ କାମ ତ ହେଉଛି, କହିବା ପାଇଁ କରିବା ପାଇଁ ହେଇପାରୁନି, ଆଉ କ'ଣ କରିବା? ନାଇଁ, ଏଇଥର କିନ୍ତୁ ସିରିୟସଲି କାମ କରାହେବ, ଯାହା ବି ହେଇଯିବ, ଏନି ହଉ। ଏବେ ମୁଁ ଟିକେ ଭଲ ହେଇ ଆସିଲିଣି। ଅବିକା ତ ଯାହା ବି ହେଲେ କରିବା କଥା କରିବା। ଏତେ ଟିକେ ସେ ୱାଇପର୍ ଫାଇପର୍ ସବୁ ଟେକି ଟାକି ଦେଇଛି ମୁଁ। ଆଜ୍ଞା। ଦେଖ ଦେଖ ଦେଖ, ଦେଖଉଛି। ଏବେ ତ ଦେଖୁଛ, କଣ୍ଡିସନ୍ ଟିକେ ଟିକେ ପୁରା ଭଲ ଅଛି। ନହେଲେ ଏଇ ଯେଉଁ ସବୁ ତାର ଫାର କାଟିକି ପୁରା ଛିଣ୍ଡେଇ ଛିଣ୍ଡେଇ ପୁରା ଇଏ କରି ପକାଉଥିଲା। ଅବି ବି ନାହିଁ। ଦେଖ କେମିତି କର୍ପୂର ଫର୍ପୂର ପଡ଼ିଛି, ଦେଖୁଛ? ଏଠି ସେ କଣରେ, ଏ ତଳେ ଏଠି। ଏବେ ବ୍ୟାଟେରୀ ଆଉ ଟୋଟାଲି ନାହିଁ। ବ୍ୟାଟେରୀ ଟୋଟାଲି ହର୍ନ ଫର୍ନ ବଜେଇଲେ, ଇଏ ବଜେଇଲେ ଟୋଟାଲି ହିଁ ଇଗ୍ନିସନ୍ ଆସୁନାହିଁ। ଏବେ ମାନେ ବ୍ୟାଟେରୀ ଆଜି କଢ଼ା ହେବ। ଅବିକା ବ୍ୟାଟେରୀ କାଢ଼ିକି ନେଇକିନା ପଳେଇବି, ତାପରେ ଯିବା ଚାର୍ଜ ଦେବାକୁ। ଆଉ ନହେଲେ ତ ବାଟ ହିଁ ନାହିଁ। ନହେଲେ ଗାଡ଼ି ଟୋଟାଲି ଇଗ୍ନିସନ୍ ଟୋଟାଲି ଅନ୍ ହେଉନି, ତ କ'ଣ କରିବ କ'ଣ? ଟୋଟାଲି ଗାଡ଼ି ରହି ରହିକିନା ବ୍ୟାଟେରୀ ପୁରା ସମାପ୍ତ ହେଇଯାଇଛି। ଆଗରୁ ମଝିରେ ବି ଥରେ ଦେଇଥିଲି ଚାର୍ଜ କରିବାକୁ, ହେଲେ କ'ଣ ହେବ? ଗାଡ଼ି ଚାଲିଥିଲେ ସିନା ଚାର୍ଜଟା ରହିଥାନ୍ତା। ଗାଡ଼ି ତ ରହିଲାନି, ତ ଚାର୍ଜ ନେଲେ ହେବା କଥା ହିଁ ହେବ। ଚାଲ, ଚାର୍ଜ ଫାର୍ଜ ଆଗେ ବ୍ୟାଟେରୀଟାକୁ ଖୋଲି ଖାଲି ଦେବା, ତାପରେ ନେଇକିନା ଦେବା ଚାର୍ଜ କରିବାକୁ। ଚାଲ, ବ୍ୟାଟେରୀ କାଢ଼ିକି ନେଇ ଆଇଛି, ଥୋଇ ଦେଇଛି। ଆଉ ଅବିକା ଯାଇ ହେବନି ଦେବା ପାଇଁ, କାଲି ଯିବି, ଦେଇଦେବି। କାଲି ଗୋଟେ କାମ ବି ଅଛି। କାଲିକା ବ୍ଲଗ୍ରେ ବି ଜାଣିଯିବ, ନେକ୍ସଟ ବ୍ଲଗ୍ରେ ତୁମେ ଜାଣି ବି ଯିବ କ'ଣ ଅଛି। ସେତିକିବେଳେ ଗଲାବେଳେ ମୁଁ ବ୍ୟାଟେରୀଟା ଦେଇ ଦେଇକିନା ଦୋକାନରେ ଯିବି। ଅବିକା ପାଇଁ ଭାଇ ଫିଲହାଲ ପାଇଁ ଅବିକା ଟିକେ ରେଷ୍ଟ। ଓହୋ, ସତ କଥା, କାମ ଫାମ କରିକିନା ଅଣ୍ଟା ପିଠି ଦରଜ ଲାଗୁଛି, ବହୁତ ଜୋର ଦରଜ ଲାଗୁଛି। ଓହୋ, ସେ କାର୍ ଫାର୍ ବି ତଳେ ଯାଇକିନା ପଶିକିନା କର୍ପୂର ଫର୍ପୂର ପକେଇଲା ବେଳକୁ ଅଣ୍ଟା ପିଠି କାଟୁଛି ପୁରା ବହୁତ ଜୋରେ। ମୋ ପାଇଁ ଏଇଟା କାଟିବ ନା, ମୋ ପାଇଁ ଜୋର କାଟୁଛି। ହଉ ଚାଲ, ଅବିକା ପାଇଁ ଟିକେ ମୁଁ ଟିକେ ରେଷ୍ଟ ନେଇଯାଉଛି। ଆମର ସଞ୍ଜବେଳେ ଯଦି ହେବ ଟିକେ ବାହାରକୁ ଯିବା, ଚା ଫା ଟିକେ ପିଇବାକୁ ଯିବା। ଠିକ୍ ଅଛି, ଆମର ତ ଡେଲି ଲାଇଫ୍ କାମ ଆମର, ଆଉ କ'ଣ କରିବା? ଓ ଯିବା, ଚା ଫା ପିଇବାକୁ ଗଲାବେଳେ ସେଇଠି ଆପଣଙ୍କ ସହିତ ଦେଖାବାର୍ତ୍ତା। ଠିକ୍ ଅଛି। ଜାଗା ଭିଉ ମସ୍ତ ଅଛି ସବୁ। ମାନେ ରୋଡ଼ ଫୋଡ଼ ଗୁରା ଯଦି ହେଇଯିବ, ଏ ମାଟି ଫାଟି ଏପଟ ଯେଉଁ ସବୁ ପଡ଼ିଛି ଯଦି କ୍ଲିନ୍ ହେଇଯିବ, ମାନେ ଆହୁରି ବହୁତ ବଢ଼ିଆ। ଏଇଟା NH ବି ହେଉଛି, ସେପଟୁ ଅଧା କାମ ଚାଲିଛି, ଆହୁରି ଅଧା କାମ ଚାଲିବ ବି। ବାକି ଧୀରେ ଧୀରେ ତ ସଞ୍ଜ ହେଇ ଆସିଲାଣି। ବାକି ସିନ୍ ମସ୍ତ, ଏକ ନମ୍ବର ସିନ୍। ଏମିତି ବସିବ ପୁରା ପିସଫୁଲ୍। ବଟ୍ ଟିକେ ଏଠି ଟିକେ NH road ଯେହେତୁ ଟିକେ ଗାଡ଼ି ଚେଁ ଚା ପେ ପା ଶୁଭିବ ତମକୁ, ନହେଲେ ବାକି ତମେ ନିଜେ ସିନ୍ ଦେଖ। ଏମିତି ବସିଥିବ, ଏସବୁ ଜିନିଷ ଜାଗାରେ କାମ ଫାମ ହେଉଛି। ଏ ରୋଡ଼ଟା ଯଦି ପୁରା ଏମିତି କମ୍ପ୍ଲିଟଲି ହେଇଗଲା ନା, ପୁରା ମାନେ ସିନ୍ ପୁରା ମସ୍ତ ଦେଖାଯିବ, ପୁରା ମସ୍ତ। ସେପଟଟା ପୁରା ନରାଜ, ସେଇଟା ପୁରା ନରାଜରେ ଯାଉଛି ପୁରା। ଟିକେ ଟିକେ ତାଙ୍କୁ ଦେଖିବ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଗୁଡ଼ା ସେଇଟା ଦେଖାଯାଉଛି। ଆଉ ପାଣି ତ ନାହିଁ ଆମର, ପାଣି ତ ଶୁଖି ଶାଖି ଗଲାଣି। ଏପଟେ ସବୁ ହାଇୱେ ଫାଇୱେ ଯାଉଛି। ଏଇଟା ନୂଆ ଡେଭଲପମେଣ୍ଟ ଏରିଆରେ ଅଧା କାମ ଚାଲିଛି, ହେଉଛି ହେଲା। ବାକି ଏପଟେ ସବୁ ଲୋକ ବି ପଛପଟେ ବି ଦେଖୁଥିବ ଲୋକମାନେ ସବୁ। ଏଇ ରୋଡ଼ଟା ଯେହେତୁ ଅଧା ହେଇକିନା ବନ୍ଦ ଅଛି ନା, ଏପଟେ ଲୋକ ସବୁ ଏଇଠି ପାଖ ଆଖ ଲୋକମାନେ ସବୁ ମାନେ ୱାକ୍ କରିବାକୁ ଆସନ୍ତି, ନାଇଟ୍ ୱାକ୍, ଛୋଟ ଛୁଆମାନେ ସାଇକ୍ଲିଂ କରୁଛନ୍ତି, ମାନେ ବହୁତ ସାରା ମାନେ ଆକ୍ଟିଭିଟି ସବୁ ମାନେ କରୁଛନ୍ତି। ଆଉ କିଛିଟା କପଲ୍ ମାନେ ବସି ବି ଯାଇଛନ୍ତି, ତାଙ୍କୁ ଯେହେତୁ ଫାଙ୍କା ରୋଡ଼ ମିଳିଛି ଜାଗା, ବସି ବି ଯାଇଛନ୍ତି। ସେପଟେ ବି ଇଭେନ୍ ସେପଟେ ବି ଗୋଟେ ଦେଖୁଥିବ, ସେପଟେ ଗୋଟେ ଛୋଟ ପାର୍କ ଅଛି। ରହିଥାଉ, ଜୁମ୍ କଲେ ହିଁ ଦେଖାଯିବ। ଦେଖୁଛ, ସେଇଠି ଗୋଟେ ଛୋଟ ପାର୍କ ଅଛି, ସେଠି ସବୁ ଲୋକମାନେ ଖେଳୁଛନ୍ତି, ଛୋଟ ଛୁଆମାନେ ଇଏ କରୁଛନ୍ତି। ମାନେ ଏତେ ଜିନିଷ ବି ଡେଭଲପମେଣ୍ଟ ହେଇନଥିଲା, ଧୀରେ ଧୀରେ ସବୁ ଜିନିଷ, ବହୁତ ଜିନିଷ ଡେଭଲପମେଣ୍ଟ ହେଇଗଲାଣି। ଆଉ ଏ ରୋଡ଼ଟା ଯେତେବେଳେ ଯଦି ପୁରା ଡବଲ ରୋଡ଼ ହେଇଯିବ, କଷ ଆଉ ଯେମିତି ଏପଟ ରୋଡ଼ରେ ଅବିକା ସିଙ୍ଗଲ ରୋଡ଼, ସେଇଟା ଆକ୍ଚୁଆଲି ସେଇଟା single road but double road ଯେହେତୁ ଏ ରୋଡ଼ଟା ବନ୍ଦ ଅଛି, ତ ସେଥିପାଇଁ ସିଙ୍ଗଲ ୱେକୁ ଡବଲ ରୋଡ଼। ଆଉ କ'ଣ, ଫିର୍ ବି ଦେଖି ଚାହିଁକିନା ଚଲେଇବା କଥା। ଏ ରିସେଣ୍ଟଲି ଏଇ କ'ଣ କିଛି ଦିନ ତଳେ ଏଇ ଟର୍ଣ୍ଣିଂ ପାଖରେ ଜଷ୍ଟ ଦେଖାଉଛି, ସେଇ ଯେଉଁ ଟର୍ନ ନାହିଁ, ବାସ୍ ସେଇ ଟର୍ଣ୍ଣିଂ ପାଖରେ ହିଁ ଜଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଯୋଉ ବହୁତ ସ୍ପିଡ଼ରେ ପଳେଇ ଆସିଥିଲା ବାଇକ୍, ଏପଟେ ସଡନଲି ଗୋଟେ କାର୍ ଯାଉଥିଲା, ସୋ ପିଟା ପିଟି ହେଇଗଲେ ମୋ ସାମ୍ନାରୁ। ତ ସେଥିପାଇଁ ଟର୍ଣ୍ଣିଂ ଫର୍ଣ୍ଣିଂ ଟାଇମ୍ରେ ଭାଇ ପୁରା ସାର୍ପ ଟର୍ଣ୍ଣ ଟିକେ ଦେଖି ଚାହିଁ ଚଲାଅ। ସାର୍ପ ଟର୍ଣ୍ଣରେ ମୋର ବି ହେଇଛି। ତ ବାକି ଟିକେ ସିନ୍ ଏନ୍ଜୟ କର ତମେ।
Bring it back now.
କାଲି ଚା ପିଇକିନା ପଳେଇ ଆସିଲି ଆଉ ସେଠି ବହୁତ କ୍ରାଉଡ଼ ଥିଲା। ଆଉ ପୁଣି ଗାଡ଼ି ଫାଡ଼ି ଆବାଜ ଶୁଣାଗଲାଣି। ହେଲା, ଟିକେ ହୋଲ୍ଡ କର। ଓହୋ, କାଲି ବହୁତ ଭିଡ଼ ଥିଲା ମାର୍କେଟ, ଚା ପିଇକିନା ପଳେଇ ଆସିଲି। ହେଲା, କାଲି ରାତିରେ ବି ଆଉ ବ୍ଲଗ୍ଟାକୁ ଏଣ୍ଡ କରିନି। ଘରେ ବି ଖାଇ ପିଇକିନା ପୁରା ବିନ୍ଦାସରେ ଶୋଇପଡ଼ିଲି। ଆଜି ହେଉଛି ତାର ନେକ୍ସଟ ଡେ। ଆଜି ହେଉଛି ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, ଠିକ୍ ଅଛି। ଯଦି ବି ବ୍ଲଗ୍ଟାକୁ ମୋର ଏପର୍ଯ୍ୟନ୍ତ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିନେବେ, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ କରିବାକୁ ତ ପଇସା ପଡ଼ୁନି ନା, ଲାଇକ୍ କରିବାକୁ ବି ପଇସା ପଡ଼ୁନି। ତ ବିନ୍ଦାସ ଲାଇକ୍ କର, ବିନ୍ଦାସ ସବସ୍କ୍ରାଇବ୍ କର, ସେଥିରେ କ'ଣ ଅଛି? ଆଉ ସେମିତି ଆଗକୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ, don't worry. ବହୁତ ଭଲ ଭଲ କଣ୍ଟେଣ୍ଟ ଆସୁଛି ଆପଣମାନଙ୍କ ପାଇଁ। ଆଉ ମୁଁ ବହୁତ ଜଲ୍ଦି ଟ୍ରାଭେଲ୍ ବି କରିବି ବାହାରକୁ, ଠିକ୍ ଅଛି। ଆଉ ଲାଇକ୍ କରି ଚାଲ, ଖୁସି ଦେଇ ଚାଲ, ଠିକ୍ ଅଛି। ଦେଖା ହବ ଆମର ଗୋଟେ next video. Till then, bye bye. ଓ ହଁ, ଖାଅ ପିଅ, ବିନ୍ଦାସ ରୁହ ୟାର, କ'ଣ ଅଛି ସେଥିରେ? ବାଏ।